ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣଙ୍କର ବିଏସ୍ଇ ତରଫରୁ ଗୋଟେ ନୋଟିଫିକେସନ୍ଟି ଇସ୍ୟୁ କରାଯାଇଛି, ଯାହାକି ଆପଣଙ୍କର ଓଟିଇଟି ପାଇଁ ରହିଅଛି। ଠିକ୍ ଅଛି। ଯେଉଁ ପିଲାମାନେ ୱେଟ୍ କରିଥିଲେ ଓଟିଇଟି ଆପଣଙ୍କର କେବେ ଆସିବ, ଫାଇନାଲି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ କରାଯାଇଛି। ଠିକ୍ ଅଛି। ନୋଟିସ୍ଟି ଆପଣମାନେ କାଲିକା ପେପରରେ ମଧ୍ୟ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଲା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2025। ଠିକ୍ ଅଛି। ଯେଉଁମାନେ ମଧ୍ୟ ସିଟି କରୁଛନ୍ତି କିମ୍ବା ଡିଏଲ୍ଇଡ଼ି କରୁଛନ୍ତି, ଫାର୍ଷ୍ଟ ପେପର, ସେକେଣ୍ଡ ପେପର ପାଇଁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବିଏଡ଼୍ କରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଏଥିରେ। ଠିକ୍ ଅଛି। ଏବଂ ଏହାର ସିଲାବସ୍ ଏବଂ ଏଇ ଯେଉଁ ପିଡିଏଫ୍ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଅଲରେଡ଼ି, ଆପଣମାନେ ସେଥିରୁ ଯାଇକି ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ସବୁ ରହିଛି ଡିଟେଲ୍ସ ଏଥିରେ। ଦେଖନ୍ତୁ, ଏଇ ଆପଣଙ୍କ ନୋଟିସ୍ ଆସିଛି ଏବଂ ଏଠି ଆପଣଙ୍କ ଡେଟ୍ ଦେଖନ୍ତୁ, 11/11/2025ରେ ଆପଣଙ୍କର ପବ୍ଲିଶ କରାଯାଇଛି। ଠିକ୍ ଅଛି। It is for information to all concerned that applications are invited from the eligible candidate, fresh, in service. ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଏଲିଜିବଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଫର୍ ଆପିୟରିଂ, ଯେଉଁମାନେ ମଧ୍ୟ ଆପିୟରିଂରେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ in Odisha Teacher Eligibility Test 2025 as per following guideline. ଠିକ୍ ଅଛି। Application shall be receive through online. ଆପଣମାନେ ଯେଉଁ ଆପ୍ଲାଏ କରିବେ ଆପଣଙ୍କର ଆପ୍ଲିକେସନ୍ଟି ଓଟିଇଟି ପାଇଁ, ତା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। ଠିକ୍ ଅଛି। ସାଇଟ୍ ଆପଣଙ୍କର ଏଠି ମେନସନ୍ କରାଯାଇଛି। ଏ ସାଇଟ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି, ଆପଣମାନେ ସେଥିରେ ମଧ୍ୟ ଏହାକୁ ପାଇପାରିବେ। ଦେନ୍ ଦେଖନ୍ତୁ, ଟୁରେ ଆପଣଙ୍କ ମେନସନ୍ କରାଗଲା, online link will be available 24 hour ଏବଂ 7 ଡେଜ୍। ଠିକ୍ ଅଛି। ଆପଣଙ୍କର 24 ଆୱାର ଲିଙ୍କଟି ଆପଣଙ୍କର ଆଭେଲେବୁଲ୍ ରହିବ। ଦେଖନ୍ତୁ, ଏଠି ଆପଣଙ୍କ ଡେଟ୍ ମେନସନ୍ କରାଗଲା, 12/11/2025ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। 25/11/2025ରେ ଆପଣଙ୍କର ଏଣ୍ଡ ହେବ। ତ ଆପଣଙ୍କର ଟାଇମ୍ ଦେଖନ୍ତୁ, ବହୁତ କମ୍ ଦିଆଯାଇଛି। 12ରୁ ଷ୍ଟାର୍ଟ ହେଉଛି, 25ରେ ଆପଣଙ୍କ ଏଣ୍ଡ ହେଇଯିବ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପେମେଣ୍ଟ ପାଇଁ ଆପଣଙ୍କ ଡେଟ୍ ଦିଆଗଲା କେତେ ନା 26/11/2025 ଆପଣଙ୍କର ରହିଛି ପେମେଣ୍ଟ ପାଇଁ ଲାଷ୍ଟ ଡେଟ୍। ଏବଂ କେମିତି କ'ଣ ଆପ୍ଲାଏ ହେବ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଗକୁ ଆଣିବି। ଆପଣମାନେ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିପାରିବେ, ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ ଇଏ କରିପାରିବେ। ଠିକ୍ ଅଛି। ଆପଣଙ୍କର 12 ତାରିଖ ଦିନ ଆପଣଙ୍କର ଆପ୍ଲାଏ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଏଠି ଆପଣଙ୍କର ଫୋର୍ରେ ଲେଖା ହେଇଛି ଆପଣଙ୍କର the step by step instruction for online registration guideline containing applicability, eligibility and qualifying criteria of the candidate, syllabus, its structure ଏବଂ ଫର୍ମାଟ୍। ଏସବୁ ଆପଣଙ୍କର ଯେଉଁ ଆପଣଙ୍କର ରହିଲା କଣ୍ଟିନ୍ୟୁ ସାର୍ଟିଫିକେଟ୍, ତାର ଫର୍ମାଟ୍, ଏସବୁ ଆପଣଙ୍କର ଆଭେଲେବଲ୍ ହେଇଯିବ ଆପଣଙ୍କ ବିଏସ୍ଇ ୱେବସାଇଟ୍ରେ। ଠିକ୍ ଅଛି। ଏସବୁ ମଧ୍ୟ ମୁଁ ଅପଲୋଡ଼ କରିଦେବି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସେଥିରୁ ମଧ୍ୟ ୟାକୁ ଡାଉନଲୋଡ଼ କରିକି ଆପଣମାନେ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। କେମିତି କ'ଣ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆଗକୁ ଗୋଟେ ଆନଦର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ଦେଖନ୍ତୁ, ପାଞ୍ଚରେ ଆପଣଙ୍କୁ ମେନସନ୍ କରାଗଲା, the examination will be conduct on, ଆପଣ ଦେଖନ୍ତୁ, ଏଇଠି ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଦିଆଯାଇଛି। 17 ତାରିଖ ଦିନ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। 17/12 ଆପଣଙ୍କ ଡିସେମ୍ବରରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଟାଇମ୍ ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରାଯାଇଛି, ପେପର୍ ୱାନ୍ ପାଇଁ ଆପଣଙ୍କର 9 ଏଏମ୍ରୁ 11:30 AM ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କ ଟାଇମିଂ ରହିବ। ଏବଂ ଆପଣଙ୍କର ପେପର୍ ଟୁ ପାଇଁ 2ରୁ ଆପଣଙ୍କର 4:30 PM ଆପଣଙ୍କର ଏକ୍ଜାମିନେସନ୍ ଡେଟ୍, ଏକ୍ଜାମିନେସନ୍ ଟାଇମିଂ ଆପଣଙ୍କର ରହିବ। ଠିକ୍ ଅଛି। 17ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ଏ ଗୋଟେ ଦିନ ହିଁ ହେବ ଆପଣଙ୍କର। ଏବଂ ପେପର୍ ୱାନ୍, ପେପର୍ ଟୁ ଆପଣଙ୍କ ଟାଇମିଂ ଅଲଗା ଅଲଗା ସବୁ ରହିଅଛି। ଠିକ୍ ଅଛି। ଏବଂ ଆଡ଼ମିଟ୍ କାର୍ଡ଼ ପାଇଁ ଦେଖନ୍ତୁ, ଆପଣଙ୍କର ଏଇଠି 10/12/2025, ଆପଣଙ୍କର 10/12/2025 ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯଦି ଆପଣମାନେ କିଛି ଫେକ୍ ଇନଫର୍ମେସନ୍ ଦେଇଥିବେ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ, ଆପଣଙ୍କର ଆପ୍ଲିକେସନ୍ଟି ଆକ୍ସେପ୍ଟ ହେବନି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲାଷ୍ଟ ଆପଣଙ୍କ ମେନସନ୍ କରାଯାଇଛି ଇମ୍ପୋର୍ଟାଣ୍ଟ ଜିନିଷଟି ଯେ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ଯାହା ସବୁ ଡାଟା ରହିଛି, ଯାହା ଆପଣଙ୍କ ପର୍ସନାଲ୍ ଡାଟା ରହିଛି, ଆଡ୍ରେସ୍ ରହିଛି, କାଷ୍ଟ ଯାହା ସବୁ ରହିଛି, ତାହା ଆପଣମାନେ ପ୍ରପରଲି ଠିକ୍ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣମାନେ ଭୁଲ କରୁଛନ୍ତି, ତାହା ଆପଣଙ୍କର ସବମିଟ୍ ପରେ ଆପଣଙ୍କର ଆଉ ଚେଞ୍ଜ କରି ହେବ ନାହିଁ। ଠିକ୍ ଅଛି। କ୍ଲିୟରଲି ମେନସନ୍ କରାଯାଇଛି। ତ ୟା ଅନୁସାରେ ଆପଣମାନେ ଆପ୍ଲାଏ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଏବଂ ଇଏ ଆପଣଙ୍କର ବହୁତ ଜଲ୍ଦି ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ଆପଣଙ୍କର 12/11ରୁ ଷ୍ଟାର୍ଟ ହେଇଯିବ। ଏବଂ ୟା ଉପରେ ମଧ୍ୟ ସ୍ପେଶାଲ୍ ଭିଡ଼ିଓ ମୁଁ ଆଣିବି। ଠିକ୍ ଅଛି। ଏବଂ ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି କ'ଣ ଫିଲ୍ଅପ୍ କରିବେ, ତା ମଧ୍ୟ ଆପଣଙ୍କର ଭିଡ଼ିଓ ଆସିଯିବ। ତ ଆପଣମାନେ ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଆଣିବି। ଜୟ ଜଗନ୍ନାଥ।